ଆପଣମାନେ ତ ମାଟିର ଦୀପ ବହୁତ ସାରା ଦେଖିଥିବେ। ଗୋବର ଦୀପ ଏଇଟା ଜଲ୍ଦି ବାୟୋ ଡିସ୍ପୋଜେବଲ ରହିବ, ଇକୋ ଏନଭାରମେଣ୍ଟଲି ରହିବ, ଇକୋ ଫ୍ରେଣ୍ଡଲି ରହିବ। ଆଉ ଆପଣଙ୍କର ଏଇଟା ଦୀପ ବ୍ୟବହାର ସରିଲା ପରେ ଜଳିଯିବ। ହଉଛି ମ୍ୟାଡାମ, ଲୋକ ପସନ୍ଦ କରୁଛନ୍ତି। ଆମର ଏଠି କ୍ଲବ ଟାଉନ ଫ୍ଲବ ଟାଉନ ଅଛି, ଆପାର୍ଟମେଣ୍ଟର ଲୋକମାନେ ବି ପସନ୍ଦ କରୁଛନ୍ତି। ଭଲ ପାଇଁ ଏଇଟା ଇଏ କରୁଛି, ପ୍ରକୃତିର ଯେମିତି ଶୁଦ୍ଧ ହବ। କାହିଁକିନା ଏଇ ଯୋଉ ଜିନିଷଟି ହଉଛି, ବର୍ତ୍ତମାନ ଯୋଉ ଭଳିଆ ପ୍ରଦୂଷଣ ବଢିଛି, ମଣିଷ ନିଜ ସ୍ୱାର୍ଥ ପାଇଁ କି ବହୁତ ସାରା ଜୀବମାନଙ୍କୁ ଅଲରେଡି ଧ୍ୱଂସ କରିଦେଇଛି। ବହୁତ ସାରା ଜୀବ ଯୋଉମାନେ କି ପୃଥିବୀରେ ଥିଲେ, ଅଲରେଡି ଲୋପ ପାଇଯାଇଛନ୍ତି। ତେଣୁ ବାୟୁମଣ୍ଡଳକୁ ଶୁଦ୍ଧି କରିବା ଯୋଜନାରେ ଆମେ ଏଇଟା କରିଛୁ।
ଆଗକୁ ଆସୁଛି ଦୀପାବଳି। ସମସ୍ତଙ୍କ ଭିତରେ ଦୀପାବଳି ପାଳନକୁ ନେଇକି ଉତ୍ସାହ ଭରି ରହିଛି। କିଏ କୋଉ ଦୀପ କିଣିବ, କିଏ କେମିତି ଦୀପାବଳି ପାଳିବ। ଦୀପାବଳି କହିଲେ ଦୀପର ପର୍ବକୁ ବୁଝାଏ, ଦୀପାବଳି କହିଲେ ଆଲୋକର ପର୍ବକୁ ବୁଝାଏ। ବର୍ତ୍ତମାନ ମୁଁ ଅଛି ଡମଣା ଛକ ପାଖରେ, ଯୋଉଠିକି ଗୋଟେ ନିଆରା ଢଙ୍ଗରେ ଦୀପ ବିକ୍ରି କରାଯାଉଛି। ଯେତେବେଳେ ମାଟି ଦୀପର ଚାହିଦା ବଢି ବଢି ଚାଲିଛି, ସେଇ ସମୟରେ ଜଣେ ଯୁବକ କିଛି ମହିଳାଙ୍କୁ ନେଇ ଗୋବର ଦୀପର ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଦୀପାବଳିକୁ ନେଇକି ବିଶେଷ କରି ସେ ଏଇଠି ଷ୍ଟଲ 8 ଦିନ ହେଲା ପକେଇଲେଣି ବୋଲି କହୁଛନ୍ତି। ଆପଣମାନେ ଦେଖିପାରିବେ ଏଠି ଯେଉଁଭଳି ଭାବେ ରଙ୍ଗୀନ ଦୀପମାନ ରହିଛି। ତାଙ୍କ କହିବା କଥା ହଉଛି, କେବଳ ଗୋବର ଦୀପ ଯେ ଜଳିବ ତାହା ନୁହେଁ, ଆପଣମାନେ ଯଦି ପାଣିରେ ଭସେଇବେ ସେ ଭାସିବ ମଧ୍ୟ, ଯାହାକି ସବୁଠୁ ବଡ ବିଶେଷ ଆକର୍ଷଣ ବୋଲି ମୁଁ ଭାବୁଛି। କାରଣ ଆମେ ମାଟି ଦୀପଟିଏ ଭସେଇବା ପାଇଁ କିଛି ନା କିଛି ସାହାରାର ଆବଶ୍ୟକତା ପଡିଥାଏ ପାଣି ଭିତରେ, କିନ୍ତୁ ଗୋବର ଦୀପଟି ଆପେ ସୋଲ ଭଳି ଭାସିବ। ଚାଲନ୍ତୁ କଥା ହେବା ସେଇ ଯୁବ ବ୍ୟବସାୟୀଙ୍କ ସହିତ ଯେ କାହିଁକି ଏଭଳି ଗୋଟେ ଯୋଜନା ଆପଣଙ୍କ ମନକୁ ଆସିଲା ଯେ ଆପଣ ଗୋବର ଦୀପ ବ୍ୟବସାୟ କରିବା କଥା ଭାବିଲେ?
ନମସ୍କାର, ମୁଁ ଗିରିଜା। ପ୍ରଥମେ ଆମେ ଓଡିଶାରେ ପ୍ରଥମ ଥର ପାଇଁ ଗୋବର ଦୀପ ତିଆରି କରୁଛୁ। ଆପଣମାନେ ତ ମାଟିର ଦୀପ ବହୁତ ସାରା ଦେଖିଥିବେ। ଗୋବର ଦୀପ ଏଇଟା ଜଲ୍ଦି ବାୟୋ ଡିସ୍ପୋଜେବଲ ରହିବ, ଇକୋ ଏନଭାରମେଣ୍ଟଲି ରହିବ, ଇକୋ ଫ୍ରେଣ୍ଡଲି ରହିବ। ଆଉ ଆପଣଙ୍କର ଏଇଟା ଦୀପ ବ୍ୟବହାର ସରିଲା ପରେ ଜଳିଯିବ, ଆଉ ବର୍ଷା ହେଇସାରିଲା ପରେ ଏଇଟା ପୁଣି ମାଟିର ସେ ଜିନିଷ ପୁଣି ଆପଣଙ୍କ ପ୍ରକୃତିରେ ମାଟିରେ ମିଶିଯିବ।
କିନ୍ତୁ ଆପଣ ଏକା ତ କରିପାରୁନଥିବେ। ଯୋଉ ଗାଁରେ ଯୋଉ ମହିଳା ମାନଙ୍କୁ ନେଇ ଆପଣ ଯୋଉ ଗ୍ରୁପ ଟି କରିଛନ୍ତି, ସେମାନେ କେତେ ସହଯୋଗ କରୁଛନ୍ତି, କେତେ ସଂଖ୍ୟାରେ ଆପଣଙ୍କ ସହ ଅଛନ୍ତି?
ମ୍ୟାଡାମ, ଆମେ ସବୁ ଗୋ ସେବା ସହିତ ଜଡିତ। ଆମର ଉଦ୍ଦେଶ୍ୟ ହଉଛି ଓଡିଶାରେ ଯେମିତି ଗୋବଂଶ ଆଗ ଭଳିଆ ପ୍ରତି ଘରର ଦ୍ୱାର ମୁହଁରେ ଗୋବଂଶ ରହୁଥିଲେ। ଆମର ଉଦ୍ଦେଶ୍ୟ ହଉଛି ଓଡିଶାର ଘରେ ଘରେ ଯେମିତି ଗୋମାତା ପୂଜା ପାଉ। ତେଣୁ ଏଇ ଉଦ୍ଦେଶ୍ୟ ରଖିକି ଆମେ ଯଦି ଗୋବରରୁ ଦୀପ ହେଇପାରୁଛି ଆଉ ଲୋକ ଗୋବରରୁ ଦି ପଇସା ରୋଜଗାର କରିପାରୁଛନ୍ତି, ତେଣୁ ଗୋବଂଶକୁ ଆଉ ଆଡେ ସାଡେ ରାସ୍ତାରେ ନ ଛାଡିକିରି ଯେମିତି ରଖିକିରି ଆତ୍ମନିର୍ଭରଶୀଳ ହେବେ, ଏଇଥିପାଇଁ ଆମେ ଏଇ ପଦକ୍ଷେପଟି ନେଇଛୁ। ଏଥିରେ ଆମକୁ 15 ଜଣ ମହିଳା ସହାୟତା କରୁଛନ୍ତି।
କେତେ ସଂଖ୍ୟାରେ ଗୋପାଳନ ଆପଣ କରୁଛନ୍ତି?
ଆମେ ଗୋପାଳନ କରୁନି। ଆମେ ଏଠି ଭୁବନେଶ୍ୱରରେ ଯୋଉଟା କରୁଛୁ, ଆମେ ଏଠି ବି ବୁଲା ଗାଈ ଗୋରୁ ଖାଇବାକୁ ଦଉ। କିନ୍ତୁ ଏଇ ଯୋଉ ଜିନିଷଟି ଆମେ ତିଆରି କରୁଛୁ, ଏଇଟା କେବଳ ଦେଶୀ ଗାଈ ଗୋରୁର, ଦେଶୀ ଗୋରୁ ଗାଈଙ୍କର ଗୋବରରୁ ଆମେ ତିଆରି କରୁଛୁ।
ଗୋବର କୋଉଠୁ ଆସୁଛି?
ଗୋବର ଆମର ଗୋଶାଳାରୁ ଆସୁଛି। ବାଲୁଗାଁ ବାଣପୁରରେ ଆମର ଗୋଶାଳା ଅଛି। ସେଇ ଗୋଶାଳାରେ ଆମର ଦେଶୀ ଗାଈ ମାନଙ୍କୁ ଆମେ ଯୋଉ ରଖିଛୁ ଚିକିତ୍ସା କରିବା ପାଇଁ, ତାଙ୍କରି ଗୋବରରେ ଆମେ ତିଆରି କରୁଛୁ।
ଏଇ ଯୋଉ ଦୀପ ଗୁଡା, ଆର ମୂଲ୍ୟ କେତେ ରହୁଛି? ଡିଫରେଣ୍ଟ ଡିଫରେଣ୍ଟ ଦୀପ ରହିଛି, ଆମେ ଏଠି ଦେଖୁଛୁ ରଙ୍ଗୀନ ଦୀପ ଅଛି, କିଛି ଖାଲି ଦୀପ ଅଛି।
ଏ ଦୀପଟା ଆପଣଙ୍କୁ 5 ଟଙ୍କା ରହିବ, ଆଉ ଏ କଲର ବାଲା ଦୀପ ଆପଣଙ୍କୁ 10 ଟଙ୍କା ରହିବ। ଏଇଟା ମାନେ ହର୍ବାଲ କଲରରେ ମାନେ କଲରିଂ କରିକି ଦେଇଛନ୍ତି।
ଆପଣଙ୍କୁ ଲାଗୁଛି ଯେ ବ୍ୟବସାୟ କଲେ ଆପଣ ଠିକ ଭାବେ ଲାଭ ପାଇପାରିବେ?
ଲାଭ ତ ମ୍ୟାଡାମ ଆମେ ଯେତିକି ହବ ନ ହବ, ଆମେ ପ୍ରକୃତିର ଭଲ ପାଇଁ ଏଇଟା ଇଏ କରୁଛୁ, ପ୍ରକୃତିର ଯେମିତି ଶୁଦ୍ଧ ହବ। କାହିଁକିନା ଏଇ ଯୋଉ ଜିନିଷଟି ହଉଛି, ବର୍ତ୍ତମାନ ଯୋଉ ଭଳିଆ ପ୍ରଦୂଷଣ ବଢିଛି, ମଣିଷ ନିଜ ସ୍ୱାର୍ଥ ପାଇଁ କି ବହୁତ ସାରା ଜୀବମାନଙ୍କୁ ଅଲରେଡି ଧ୍ୱଂସ କରିଦେଇଛି। ବହୁତ ସାରା ଜୀବ ଯୋଉମାନେ କି ପୃଥିବୀରେ ଥିଲେ, ଅଲରେଡି ଲୋପ ପାଇଯାଇଛନ୍ତି। ତେଣୁ ବାୟୁମଣ୍ଡଳକୁ ଶୁଦ୍ଧି କରିବା ଯୋଜନାରେ ଆମେ ଏଇଟା କରିଛୁ। ତେଣୁ ଯାହା ଏଥିରେ ହବ ଚଳିବ, ପ୍ରଫିଟ ଯାହା ଆସିବ।
ତଥାପି 8 ଦିନ ହେଲା, ଆମେ ଜାଣିବାକୁ ପାଇଲୁ ଏଠି ଆସି ଯେ 8 ଦିନ ହେଲା ଷ୍ଟଲ ପଡିଛି ବୋଲି। ଆଉ କେତେ ଆପଣଙ୍କର ବ୍ୟବସାୟ ହେଲାଣି, କେତେ ଟଙ୍କାର?
ହଉଛି ମ୍ୟାଡାମ, ଲୋକ ପସନ୍ଦ କରୁଛନ୍ତି। ଆମର ଏଠି କ୍ଲବ ଟାଉନ ଫ୍ଲବ ଟାଉନ ଅଛି, ଆପାର୍ଟମେଣ୍ଟର ଲୋକମାନେ ବି ପସନ୍ଦ କରୁଛନ୍ତି।
ଟଙ୍କାରେ ବିକ୍ରି ହେଲାଣି?
2000 3000 ଟଙ୍କା ବିକ୍ରି ହଉଛି।
ଦିନକୁ?
ଦିନକୁ।
ତାମାନେ ଆମେ ଯଦି ଧରିବା ତାହେଲେ ଟଙ୍କା 25,000 30,000 ଆପଣ ବିକିଲେଣି ଏ ସପ୍ତାହରେ।
ହଁ, ବିକିଲେଣି। ଆଉ କିଛି ଡିଷ୍ଟ୍ରିବ୍ୟୁଟର ବି ଆମର ନେଇଛନ୍ତି, ଜିନିଷ ବି ବାହାରକୁ ଜାଗାକୁ ଦେଇଛୁ, ଅନ୍ୟ ଜାଗାରେ ବି ଷ୍ଟଲ ଖୋଲିଛୁ।
ଏଠି ଖାଲି ଦୀପ ନୁହଁ, ଆମେ ଦେଖିଲୁ ଏଠି ଗଛ ବି ଅଛି। ଏ ଗଛ ରଖିବାର କାରଣ କଣ?
ଗଛ ମ୍ୟାଡାମ ଆମେ ରଖିଛୁ, ଯୋଉମାନେ ବଲ୍କରେ ଟିକେ ଅଧିକା ଦୀପ ନେବେ, 100 ପିସ୍ ନେବେ, ଆମେ ତାଙ୍କ ପାଇଁ ଗଛଟି ଦବୁ। ଗଛଟିର ଉଦ୍ଦେଶ୍ୟ ହଉଛି, ଆପଣ ବାଣ ମାରିକିରି ଯେମିତି ବାଣ ମାରିଲା ବେଳକୁ ପ୍ରଦୂଷଣ ଖରାପ ହଉଛି, ତା ସକାଶେ ଆମେ ଏଠି ଗଛଟି, ଏଇ ଜିନିଷଟି ମାଟିରେ ମିଶିଯିବ, ପ୍ଲସ ଗଛଟି ଆପଣଙ୍କର ରହିଲେ ଯୋଉଟା କି ଆପଣଙ୍କୁ ଅକ୍ସିଜେନ ଦବ। କେବଳ ବାୟୁମଣ୍ଡଳର ଶୁଦ୍ଧି ରଖି ଆମେ ଯୋଜନାଟି କରିଛୁ। 100ଟି ଦୀପ ଯିଏ ଆମଠୁ ନବ, ଆମେ ତାକୁ ଗୋଟେ ଗଛଟି ଦବୁ।
ନେଲେଣି କେତେ ଜଣ 100 ଦୀପ?
ଆଜ୍ଞା, ସକାଳୁ ଆମେ ପାଞ୍ଚ ଜଣ ଗ୍ରାହକଙ୍କୁ ଦେଇ ସାରିଲୁଣି।
ମାନେ ଗଛ ବି 5ଟା ଯାଇଛି। ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ ଏଇ ଯୋଉ ଗୋବର ଦୀପକୁ ଆପଣଙ୍କର ଗଛ ଯୋଉ ପୁରସ୍କାର ଭାବେ ଆପଣ ଦଉଛନ୍ତି ଗୋଟେ ଗିଫ୍ଟ ଭାବେ, ତାକୁ ନେଇ ଆପଣ କଣ କହିବା ପାଇଁ ଚାହିଁବେ? କଣ ବାର୍ତ୍ତା ରହିବ ଲୋକଙ୍କ ପାଇଁ?
ଆଲୋକର ପର୍ବ ଦୀପାବଳି କେବଳ ନୁହଁ ଯେ ଜୀବନରେ ଆପଣ ବାଣ ଫୁଟେଇବେ, ଇଏ କରିବେ, ବାଣ ଫୁଟେଇକି ପ୍ରଦୂଷଣ କରିବେ। ଆପଣଙ୍କର ଉଦ୍ଦେଶ୍ୟ ରହୁଛି ପ୍ରକୃତି ଯେମିତି ହରାଭରା ଥିଲା ତାକୁ ଆମେ ହରାଭରା କରିବା। ଆମେ ସମସ୍ତେ ପ୍ରକୃତିରେ ରହୁଛେ, ସମସ୍ତେ ଏଠାରୁ ଜିନିଷ କିଛି ଆମେ ପାଉଛେ। ପ୍ରକୃତିରୁ ସବୁ ଜିନିଷ ଆମେ ମାଟିଠୁ ଆରମ୍ଭ କରିକି ପାଣି, ପବନ, ସବୁ ଜିନିଷ ଆମେ ଉପଭୋଗ କରୁଛେ। ଜଣେ ସଚେତନ ନାଗରିକ ହିସାବରେ ଆମର ଦାୟିତ୍ୱ ହଉଛି ପ୍ରକୃତିର ସଂରଚନାକୁ ଠିକ କରିବା।
ଆପଣ ଦେଖୁଥିଲେ ଗୋବର ଦୀପକୁ ନେଇକି ଯୋଉ ୟୁନିକ୍ ଆଇଡିଆ ତାଙ୍କ ମନରେ ଆସିଛି ଆଉ ତାକୁ ନେଇ ସେ କିଭଳି ଭାବେ ରାଜଧାନୀର ରାଜରାସ୍ତାର କଡରେ ତାକୁ ବିକ୍ରି କରୁଛନ୍ତି ଆଉ ଗଛକୁ ଉପହାର ଭାବେ ଦଉଛନ୍ତି, ପରିବେଶ ପ୍ରଦୂଷଣ ତଥା ପରିବେଶର ରକ୍ଷାର ବାର୍ତ୍ତା ବାଣ୍ଟୁଛନ୍ତି। ଏସବୁ ଭିତରେ ଯେତେବେଳେ ମାଟି ଦୀପର ଚାହିଦା ବଢି ବଢି ଚାଲିଛି, ମାଟି ଦୀପ ମିଳିବା ଏବେ ମାଟି ଦୀପର ମଧ୍ୟ ଅଭାବ ଦେଖିବାକୁ ମିଳିଲାଣି କେତେକାଂଶରେ। ଯେତେବେଳେ ଆମେ ଲିଚୁ ଲାଇଟ ର ବ୍ୟବହାର ବଢେଇ ବଢେଇ ଚାଲିଛେ, ସେଇ ସମୟରେ ଗୋବର ଦୀପର ଚାହିଦା ତାଙ୍କ କହିବା ଅନୁଯାୟୀ ବଢି ଚାଲିଛି ଏବଂ ସେ ଗୋବର ଦୀପ ଦ୍ଵାରା ସ୍ୱାବଲମ୍ବୀ ହେଇପାରିବେ ବୋଲି ମଧ୍ୟ କହୁଛନ୍ତି। କେବଳ ସେ ନୁହେଁ, ତାଙ୍କର ଗ୍ରୁପରେ ମଧ୍ୟ କିଛି ମହିଳା ଅଛନ୍ତି ଯୋଉମାନେ ଏ ଗୋବର ଦୀପ ପ୍ରସ୍ତୁତ କରୁଛନ୍ତି। ତେଣୁକରି ଆମେ ଆଶା ନିଶ୍ଚୟ ଆପଣଙ୍କ ଠାରୁ ଏଇଆ ରଖିବୁ ଯେ ଆପଣମାନେ ମଧ୍ୟ ଏ ଗୋବର ଦୀପର କିଣିବା ସହିତ ବ୍ୟବହାର କରିବେ ଆଉ ପରିବେଶ ପ୍ରଦୂଷଣରୁ ମୁକ୍ତ କରିବେ, ଯାହା ଯୁବ ବ୍ୟବସାୟୀ ବାର୍ତ୍ତା ଦେଇଛନ୍ତି। ନିଶ୍ଚିନ୍ତ ରୂପେ ପରିବେଶ କଥା ଭାବିବା, ଆଲୋକର ପର୍ବ ଦୀପାବଳିକୁ ଦୀପ ସହିତ, ବିଶେଷ କରି ଯଦି ଗୋବର ଦୀପ ଆପଣଙ୍କ ପାଖରେ ଆଭେଲେବୁଲ ଅଛି ତାହେଲେ ତା ସହିତ ପାଳିବା। ଧନ୍ୟବାଦ।